ମୋ ନାଁ ଦୁର୍ଲଭ ବଡ଼ରାଇତ, ନୂଆଗଡ଼ ବ୍ଲକ ଦୁର୍ନୀତି ନିବାରଣ ସଭାପତି। ଗତ 13/14 10 ମାସରେ ଆମେ ସେଟାକୁ ବ୍ଲକ ନୂଆଗଡ଼ ଅଫିସରେ ତାଲା ପକାଇଥିଲୁ କ୍ଷୀରୋଦୀ ବେହେରା ବଦଳି ପାଇଁ। ସେ ବଦଳି ହେଇଛି, କିନ୍ତୁ ରିଲିଫ ଆଜି ସରକାର କରୁନାହିଁ। ଏଇ 13 ତାରିଖ ବା 14 ତାରିଖ ଦିନ ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର ଏବଂ ପୁଲିସ SDPO ଆସି ସେମାନେ ତାଲା ଖୋଲିବା ପାଇଁ କହିଲେ ଯେ ଆମେ 21 ଦିନ ଭିତରେ କ୍ଷୀରୋଦୀ ବେହେରାକୁ ବଦଳି କରିବୁ, ଆଉ 21 ଦିନ ପାଇଁ ତାଲା ମୁକ୍ତ କରିବ। ମୁଁ ସେ ତାଲା ନୂଆଗଡ଼ ବ୍ଲକର ଅଫିସଟାକୁ ତାଲା ପିଠେଇଲୁ, କିନ୍ତୁ ଆଜି 21 ଦିନ ପୁରିଗଲା, ତା ଆଜି ସୁଦ୍ଧା ରିଲିଫ ହେଇନାହିଁ। ତା ସଙ୍ଗେ ସଙ୍ଗେ ଏବେ ଆଉ ପୁଣି 7 ଜଣଙ୍କ ନାମରେ 107 କେସ୍ ରୁଜୁ କରିଛନ୍ତି। କିନ୍ତୁ ପୁଲିସ ସମସ୍ତେ ଥାଇକି ମଧ୍ୟ ଆମେ ସେ ଯେକୌଣସି ପ୍ରକାର ଗଣ୍ଡଗୋଳ କରିନାହୁଁ, ବ୍ଲକ ମୁହଁରେ କି ଅଶାନ୍ତି କରିନାହୁଁ, ତାଲା ପାଇ ନିରବରେ ବସିଥିଲୁ। ମାତ୍ର ଆଜି ପୁଲିସ ବା ପ୍ରଶାସନ ଏ ପ୍ରକାର ଆମକୁ ପଦକ୍ଷେପ ନେଉଛି, ଏଇଟା ଦୁଃଖର କାରଣ।
ନୋଟିସ୍ ଆଇଲା ପରେ ତମେ ଯାଇକିରି ହାଜର ହେଇଥିଲ କି?
ହଁ, ହାଜର ହେଇଥିଲୁ, ଗତକାଲି ହାଜର ହେଇଥିଲୁ।
ହୁଁ।
4 ତାରିଖରେ।
କ'ଣ ହେଲା?
4 ତାରିଖରେ କହିଲେ ନାଇଁ, ଆଜି ତ ବଣ୍ଡ କିଛି ନାହିଁ, ତେଣୁ 12 ତାରିଖ ଦିନ ଆସ, 12 ତାରିଖ ଦିନ ତମର କେସ୍ କ୍ଲୋଜ୍ କରିବୁ, ତହସିଲଦାର ନିଜେ ପଚାରିଥିଲେ। ଆଉ ଆଗାମୀ ଦିନ ଯଦି ଏଇଟା ବିରୋଧୀ ବେରା ରିଲିଫ ହେବ ନାହିଁ, ଆମେ ଚାହୁଁଛୁ 8 ତାରିଖରେ ପାରଳାଖେମୁଣ୍ଡି କଲେକ୍ଟରକୁ ମିଶିବୁ। 8 ତାରିଖ ଯଦି ସଠିକ୍ ଭାବରେ ରିଲିଫ କରୁନାହିଁ କ୍ଷୀରୋଦୀ ବେହେରାକୁ ଭିଡ଼ିଓ କଲେକ୍ଟର, ତାହେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବା ପାଇଁ ମଧ୍ୟ ସମସ୍ତେ ଏକଜୁଟ ହେଇକି ରହିଛୁ।